ମଣ୍ଟୁ ନାଏକଙ୍କ ନେତୃତ୍ୱରେ କିକିଆ ପଞ୍ଚାୟତଠାରେ ଯୁବ ସମାବେଶ। ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେସିଙ୍ଗା ବ୍ଲକର ଯୁବକମାନଙ୍କୁ ନେଇ କିକିଆ ପଞ୍ଚାୟତର ଡଙ୍ଗରମୁରଲୀଠାରେ ରାଜ୍ୟ ଯୁବ ବରିଷ୍ଠ ଉପସଭାପତି ଶ୍ରୀ ମଣ୍ଟୁ ନାଏକଙ୍କ ନେତୃତ୍ୱରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଶ୍ରୀ ନାୟକ ଯୋଗଦେଇ ତୃଣମୂଳ ସ୍ତରରେ ଯୁବ ସଂଗଠନକୁ ସୁଦୃଢ଼ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ବିଜେଡି ସଂଗଠନକୁ ୱାର୍ଡ ସ୍ତରରୁ ମଜବୁତ କରିବା ସହିତ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। କେସିଙ୍ଗା ବ୍ଲକର ପଞ୍ଚାୟତ ସ୍ତରରେ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ। 17ଟି ପଞ୍ଚାୟତର ଯୁବ ଛାତ୍ର ନେତା, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରମୁଖ ଯୋଗଦେଇ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 17ଟି ପଞ୍ଚାୟତର ଯୁବ ବିଜେଡି ସଭାପତି, ୱାର୍ଡ ସ୍ତରର କର୍ମକର୍ତ୍ତା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ସର୍ବପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମଉଡ଼ମଣି ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେମୁ ଯେ ଆଜି ତାଙ୍କର ଯେଉଁ ଇମେଜ୍, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅହରହ ସଂଗ୍ରାମ କରୁଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଯୁବ ସମାଜ କେସିଙ୍ଗା ବ୍ଲକର 17ଟା ଜିପିରୁ ପାଞ୍ଚ ପାଞ୍ଚ ଜଣ ଯୁବ ନେତୃମଣ୍ଡଳୀ, ଯେଉଁମାନେ ସଂଗ୍ରାମୀ ବନ୍ଧୁଗଣ ଆଜି ଆସିକି କିକିଆ, କେସିଙ୍ଗା ବ୍ଲକର କିକିଆ ପଞ୍ଚାୟତର ଡଙ୍ଗରମଲ୍ଲୀ ମହାଦେବର ଏଇ ପୀଠରେ ସମସ୍ତେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସିଏମ୍ କେମିତି କରିବୁ ଏହି ସଂକଳ୍ପ ନେଇଛନ୍ତି। ଆଉ ତାଙ୍କର ଗୋଟିଏ ନାରା ଥିଲା, ଆମ ନେତା ନବୀନ ପଟ୍ଟନାୟକ, ଆମ ଚିହ୍ନା ଶଙ୍ଖ ଚିହ୍ନା। ଆଉ ଏହାର ମୂଳ ଲକ୍ଷ୍ୟ, ଯେଉଁ ଜାଗାରେ ଶାସକ ପ୍ରଶାସକ ପହଞ୍ଚି ନ ପାରିବେ, ସେ ଜାଗାରେ ଯୁବପିଢ଼ି ପହଞ୍ଚିବ। ଯୁବ ଶକ୍ତି ରାଷ୍ଟ୍ର ଶକ୍ତି। Youth is the pillar of the nation. ଯେଉଁ ଜାଗାରେ ଯଦି ଯେଉଁ ରାଷ୍ଟ୍ର, ଯେଉଁ ସମାଜ ଯଦି ନିର୍ମାଣ ହୁଏ, ତାର ପ୍ରମୁଖ ଭୂମିକା ଯୁବକ ନେଇଥାଏ। କାରଣ ଯୁବକ, youth can bring back the lost glory of Odisha. ଆମେ ଆଜି ବହୁତ ଖୁସି, 10 17ଟି ପଞ୍ଚାୟତର ଟାଣୁଆ ଯୁବ ନେତାମାନେ ସମସ୍ତେ ଆସିଛନ୍ତି। ଆଉ କିଛି ସରପଞ୍ଚ, କିଛି ସମିତି, କିଛି ସମିତି ସଭ୍ୟ, କିଛି ଟାଣୁଆ ନେତା, କିଛି ବଳିଷ୍ଠ କର୍ମକର୍ତ୍ତା ସମସ୍ତେ ଆଜି ଏଠି ଗୋଟିଏ ନିଷ୍ପତ୍ତି ନେଇଛୁ। ଏଇଟା ଗୋଟେ ସାଙ୍ଗଠନିକ ବୈଠକ ଥିଲା। ଏଠିରେ ଆମେ ନିଷ୍ପତ୍ତି ନେଲୁ ଯେ ପୁଣି ଥରେ ଶଙ୍ଖନାଦ ହେବ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ପରିମାଣରେ, ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବା, ବିପୁଳ ପରିମାଣରେ ଜିତିବେ। ଏହାର ମୁଖ୍ୟ ମୂଳ ଲକ୍ଷ୍ୟ ହେଲା, ଆଗାମୀ ଦିନରେ ଭବାନୀପାଟଣା କନଷ୍ଟିଟ୍ୟୁଏନ୍ସି ହ୍ୟୁଜ୍ ମାର୍ଜିନରେ ବିଜେଡ଼ି ଏଠି ଶଙ୍ଖନାଦ ହେବ, ହ୍ୟୁଜ୍ ମାର୍ଜିନରେ ଏମଏଲଏ ଜିତିବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରିବେ। ଏହା ମୂଳ ଲକ୍ଷ୍ୟ ଥିଲା।
Bureau report, Odisha highlight.
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।